ଦୁଇଟି ଟ୍ରକରେ ଲାଗିଲା ନିଆଁ। ସୂଚନା ଅନୁଯାୟୀ, ଗତକାଲି ମଧ୍ୟାହ୍ନରେ ଏକ ପାଉଡର ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଅଭିମୁଖେ ଆସୁଥିବା ବେଳେ ଟ୍ରକଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଗତକାଲି ଏକ କ୍ରେନ୍ ମାଧ୍ୟମରେ ଟ୍ରକକୁ ରାସ୍ତା ଉପରକୁ ଅଣାଯାଇଥିଲା। ହେଲେ ଟ୍ରକର କିଛି ଇଞ୍ଜିନ୍ ତ୍ରୁଟି ଯୋଗୁଁ ଗତକାଲି ଟ୍ରକ୍ ମାଲିକ ଅନ୍ୟ ଏକ ଟ୍ରକ୍ ଇଞ୍ଜିନ୍ ପଠାଇଥିଲେ ପାଉଡର ବୋଝେଇ ଟ୍ରକ୍ ଆଣିବା ନିମନ୍ତେ। ଉକ୍ତ ଟ୍ରକ୍ ଇଞ୍ଜିନ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ସୂଚନା ଅନୁଯାୟୀ, ଆଜି ଭୋର 4:30 ସମୟରେ ଏକ କୋଇଲା ବୋଝେଇ ଟ୍ରକ୍ CG 06 GQ 9555 powder ବୋଝେଇ ଟ୍ରକ୍କୁ ନେବା ନିମନ୍ତେ ଆସିଥିବା ଟ୍ରକ୍ ଇଞ୍ଜିନ୍ର ଡିଜେଲ ଟ୍ୟାଙ୍କକୁ ଧକ୍କା ଦେଇଥିଲା। ଫଳରେ ନିଆଁ ଲାଗି କୋଇଲା ବୋଝେଇ ଟ୍ରକ୍ ସହ ପାଉଡର ବୋଝେଇ ଟ୍ରକ୍କୁ ନେବା ନିମନ୍ତେ ଆସିଥିବା ଅନ୍ୟ ଏକ ଟ୍ରକ୍ ଇଞ୍ଜିନ୍ ଘଟଣାସ୍ଥଳରେ ନିଆଁ ଲାଗିଯାଇଥିଲା। ଖବର ପାଇ ରାୟଗଡ଼ା ଦମକଳ କେନ୍ଦ୍ରର ଏକ ଟିମ୍ ବାହାରି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। Bureau report, NNC Bharat.